ସେଟା କିନ୍ତୁ ମାନିବାକୁ ପଡିବ।
କଣ କହୁଥିଲି କହିବି?
ହଁ, କୁହ।
କହିଲି, ସେଇ ମଣିଷର ହାତ କେବେ ଧର ନାହିଁ ଯାହାର ଉଦ୍ଦେଶ୍ୟ ଖରାପ। ସେଇ ମଣିଷର ହାତ କେବେ ଧର ନାହିଁ ଯାହାର ଉଦ୍ଦେଶ୍ୟ ଖରାପ, ଆଉ ସେଇ ମଣିଷର ହାତ କେବେ ଛାଡ଼ ନାହିଁ ଯାହାର ସମୟ ଖରାପ।
ଆଚ୍ଛା, ସମୟ ଖରାପ ବୋଲି ଜାଣିବା କେମିତି ଆମେ? ଉଦ୍ଦେଶ୍ୟ ଖରାପ ବୋଲି ଜାଣିବା କେମିତି? ସମୟ ଖରାପ ବୋଲି ଜାଣିବା କେମିତି? ମୋ ମନ ଭିତରେ କଣ ଅଛି କେହି କଣ କହିପାରିବେ କି? ମୁଁ ହୁଏତ ତାକୁ ଭଉଣୀ ଭଳିଆ ଦେଖିଥାଇପାରେ, ହୁଏତ ସ୍ତ୍ରୀ ଭଳିଆ ଦେଖିଥାଇପାରେ, ପ୍ରେମିକା ଭଳିଆ ଦେଖିଥାଇପାରେ। ସେଟା ମୋ ମନ ଭିତର କଥା, ସେଟା କଣ ଅନ୍ୟ ଲୋକ ଜାଣିପାରିବେ କି? କିନ୍ତୁ ଯଦି ମୋ ମନରେ କିଛି ଖରାପ ଉଦ୍ଦେଶ୍ୟ ଥାଏ, ୟାକୁ ମୁଁ କହିଲେ ସେ ରାଗିଯିବେ। ମୁଁ ଆକୁ ପ୍ରେମିକା ଭଳିଆ ଦେଖୁଛି ବର୍ତ୍ତମାନ ପାଇଁ, ବର୍ତ୍ତମାନ ପାଇଁ, ପଛରେ ନୁହଁ, ବର୍ତ୍ତମାନ ପାଇଁ। କିନ୍ତୁ କଥାରେ ଅଛି, ପ୍ରେମିକା ହଉଛି ଗୋଟେ ଅଭ୍ୟାସ ପଡ଼ିଆ, ଲାଇସେନ୍ସ ସେଠି ମିଳେ ନା। ପ୍ରେମିକା ହଉଛି ଗୋଟେ ଅଭ୍ୟାସ ପଡ଼ିଆ, ଲାଇସେନ୍ସ ସେଠି କେବେ ମିଳେ ନା। ପୁରୁଣା ବଲକୁ ନେଇ କେହି କେବେ ଫାଇନାଲ ମ୍ୟାଚ୍ ଖେଳେ ନା। ତେଣୁ ଇଏ ହଉଛନ୍ତି ପୁରା ପୁରୁଣା ବଲ୍।
ସେଇଥିପାଇଁ ତ କହୁଛି, ରାତିର ଶେଯରେ ରଜନୀଗନ୍ଧାରେ ମତେ ତ ପାଅନା ଭଲ। ରାତିର ଶେଯରେ ରଜନୀଗନ୍ଧାରେ ମତେ ତ ପାଅନା ଭଲ, ପରଦେଶୀ ମୁଇଁ ଛାଡି ଚାଲିଯିବି, ହବ ଖାଲି କଲ ବଲ।
ପ୍ରମୋଦ ଭାଇଙ୍କ ଗୀତରେ ମୁଗ୍ଧ ହେଇ ପପୁ ପମ୍ପମ ଭାଇର ଭାଇ ରସାନନ୍ଦ ପାତ୍ର ମହୋଦୟ 51 ଟଙ୍କା ପୁରସ୍କୃତ କରିଛନ୍ତି। ତା ପାଇଁ ଟିକେ ଜୋରସୋର ତାଳି ହେଇଯାଉ। ଆଚ୍ଛା, କଲବଲ କରିବା ପାଇଁ ତମେ ଏତେ କାହିଁକି ଇଣ୍ଟରେଷ୍ଟେଡ ମତେ କହିଲେ? ବର୍ତ୍ତମାନ ଗୁଆ ଘିଅ ତରଳା ଗଲାଣି, ତମେ ମତେ କାହିଁକି କଲବଲ କରୁଛ?
ଶୁଣ, ତମକୁ କଲବଲ କରିବା କିଛି ଦରକାର ନାହିଁ। ମୁଁ ଗୋଟେ କଥା ପଚାରିବି, ତମେ କହିବ।
ଗୋଟେ କାହିଁକି?
ତମେ ତ ଏତେ ଫୁଟାଣି ମାରୁଛ, ପୁରାଣ ବିଷୟରେ କିଛି ଜାଣିଛ?
କଣ?
ପୁରାଣ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି।
ଆଚ୍ଛା କହିଲ, ରାମାୟଣର ରାମ ହିରୋ କିଏ?
ରାମାୟଣର ହିରୋ କିଏ ତ?
ହଁ।
ରାମାୟଣ ହିରୋ କିଏ ଏଟା ମୁଁ କାହିଁ କହିବି? ତମେ କହୁନ।
ଆରେ ମୁଁ ଜାଣିଛି, ତମେ କୁହ। ତମକୁ ମୁଁ ପଚାରିଲି, ତମେ କୁହ।
ନାଇଁ, ମୁଁ ବର୍ତ୍ତମାନ କହିଲେ ତମେ ଖରାପ ହେବ। ତମେ କୁହ, ରାମାୟଣର ହିରୋ କିଏ?
ମୁଁ କହିବି?
ହଁ।
ଆରେ ମୁଁ କଣ କହିବି, ଦୁନିଆ ସାରା ଜାଣିଛନ୍ତି ରାମାୟଣର ରାମ ହିଁ ହିରୋ।
ତମେ କିଛି ଜାଣିନ।
ଆଉ?
ଜମା ନୁହଁ।
ଆଉ?
ଆଚ୍ଛା, ଟୋକା ମାନଙ୍କୁ ପଚାରୁଛି, ରାମାୟଣର ହିରୋ କିଏ, ରାମ ନା ରାବଣ? କିଏ? ରାମ। ରାବଣ ଯିଏ କହିଛନ୍ତି I love you, ଠିକ କହିଛ। ମୁଁ ବି 100% ଗ୍ୟାରେଣ୍ଟି ସହକାରେ କହୁଛି ରାବଣ ହିରୋ। କାହିଁକି ପଚାରୁନ?
କାହିଁକି?
କାହିଁକି ପଚାର?
କାହିଁକି?
ଆଚ୍ଛା, ମତେ କୁହ, ସୀତାଙ୍କୁ ରାବଣ କଣ ପାଇଁ କିଡନାପ କରିଥିଲେ?
ହଁ।
ସମସ୍ତେ ଜାଣିଛନ୍ତି, ରାମ, ସୀତା, ଲକ୍ଷ୍ମଣ ତିନି ଜଣ ବନବାସ ଯାଇଥିଲେ। ତ ସିଏ ଯେତେବେଳେ ରାମ ଲକ୍ଷ୍ମଣ ଦିନେ ବଣରେ ବୁଲୁଛନ୍ତି, ରାବଣର ଗୋଟାଏ ବୋଲି ଭଉଣୀ, ସିଏ ହେଉଛନ୍ତି ସୂର୍ପଣଖା, ଜାଣିଛନ୍ତି ସମସ୍ତେ। ସିଏ ଯେତେବେଳେ ବୁଲିବାକୁ ଆସିଛନ୍ତି, ଦେଖିଲେ ରାମ ଲକ୍ଷ୍ମଣ ଦି ଜଣ ହ୍ୟାଣ୍ଡସମ ଟୋକା ବୁଲୁଛନ୍ତି। ତ ତାଙ୍କରି ଭିତରୁ ସିଏ ଆଗ ରାମକୁ ପ୍ରପୋଜ କରିଦେଲେ। ରାମ କହିଲା, ନା, ମୋର ମାଲ ଅଛି, ହେଇପାରିବ ନାହିଁ। ତାପରେ ଲକ୍ଷ୍ମଣକୁ ଯେତେବେଳେ ପ୍ରପୋଜ କଲେ, ଲକ୍ଷ୍ମଣ ଟିକେ ରାଗି ସିଏ କଣ କଲେ, ସାଙ୍ଗେ ସାଙ୍ଗେ କଣ କଲେ, ସୂର୍ପଣଖାର ନାକଟାକୁ କାଟିଦେଲେ। ମୋ କହିବା କଥା, ତାଙ୍କର ଆଉ କିଛି ଜିନିଷ ଥିଲା କାଟିବାକୁ, ନାକଟାକୁ କାହିଁ କାଟିଲେ? ତ ସେଇଠୁ ସୂର୍ପଣଖା ରାଗିଗଲେ, ସିଧା ଭାଇ ରାବଣ ପାଖକୁ ଗଲେ। ଆମର ଗୋଟାଏ ମୁଣ୍ଡ, ଆମେ ଟେନସନକୁ କଣ୍ଟ୍ରୋଲ କରିପାରୁନେ, ରାବଣର ଦଶ ଦଶଟା ମୁଣ୍ଡ। ସେ ରାଗିଗଲା, ସୀତା ଆସିଲା, କହିଲା, ଦେଖିଲା ସୀତା ଅଛି, କହିଲା ଏଇଟାକୁ ନେଇଗଲେ କାମ ଶେଷ। ତ ତାକୁ ନେଇକି ଅଶୋକ ବନରେ ରଖିଲା। ଚାହିଁଥିଲେ ରାବଣ ଅଶୋକ ବନରେ ସୀତାକୁ ରେପ୍ କରିପାରିଥାନ୍ତେ, କିନ୍ତୁ କରିଥିଲେ କି? କରିନଥିଲେ। ତେଣୁ ସିଏ ମହାପୁରୁଷ ନା ନାହିଁ? ସୁନ୍ଦରୀ ଝିଅକୁ ପାଖରେ ପାଇକି ତାଙ୍କୁ ହେଫାଜତରେ ରଖିଥିଲେ। କିନ୍ତୁ ରାମଙ୍କୁ ଦେଖ, ତାଙ୍କ ସ୍ତ୍ରୀ ସତୀ ସୀତା ଅଗ୍ନିକୁ ସାକ୍ଷୀ ରଖି ସେ ତାଙ୍କୁ ବାହା ହେଇଥିଲେ। କୋଉ କେତେ ଦିନ ସୀତା ବାହାରେ ରହିଗଲେ ବୋଲି ଯେତେବେଳେ ଘରକୁ ଆସିଲେ, କହିଲେ, ହଇଓ ସୀତେ, ତମ ଉପରେ ମୋର ଡାଉଟ ହଉଛି, ତମେ ଅଗ୍ନି ପରୀକ୍ଷା ଦିଅ, ତା ନହେଲେ ମୁଁ ତମକୁ ଡିଭୋର୍ସ କରିବି। ଏଇଟା କଣ ହିରୋ? ଏଇଟା ଭିଲିଆନ ଦୈତାରୀ ପଟାଟା ନୁହଁ? ଆଉ ଇଏ କହୁଛନ୍ତି ରାବଣ ହିରୋ।
ତମେ ଶୁଣ, ତମେ ସେଇ ରାବଣ ହେଇକି ହିଁ ରହିବ।
କାହିଁକି?
କାରଣ ରାସ୍ତାରେ ଯୋଉ ସୁନ୍ଦରୀ ଝିଅ ଦେଖିବ, ତମେ ବଳାତ୍କାର କରିବା ପାଇଁ ପୁରା ଟିକେ ବୋଲି ପଛେଇବନି।
ଅସୁବିଧା କଣ? ବଳାତ୍କାର କଲେ ଅସୁବିଧା କଣ? ଆରେ, ଯୋଉ ଦେଶରେ ରାକ୍ଷୀ ପୂର୍ଣ୍ଣିମା ଅପେକ୍ଷା ଭାଲେଣ୍ଟାଇନ ଡେ କୁ ଗୁରୁତ୍ୱ ଦିଆଯାଏ, ସେଠି କଣ ବଳାତ୍କାର ନେଇ ଚମତ୍କାର ହୁଅନ୍ତା ନା କଣ? ଆରେ କହୁନାହାନ୍ତି ଆପଣମାନେ। ଆଚ୍ଛା, ତମେ ଯୋଉ ଏଇ ଡ୍ରେସ୍ ପିନ୍ଧିଛ, ଗାନ୍ଧିଜୀ କହିଥିଲେ କୁଟିକି ଖାଅ, କାଟିକି ପିନ୍ଧ। ତମେ ତ କୁଟିକି ଖାଉନ, ଝିଅମାନେ ଲୁଟିକି ଖାଉଛ। ଏଇ ଡ୍ରେସ୍ ଯୋଉ କାଟିକି ପିନ୍ଧୁଛ, ତାକୁ ସଫା କରୁଛ କହୁଥିଲେ?
Washing machine.
ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛ?
ଆଉ?
ତମେ ଯେଡି ଯେଡି ଡ୍ରେସ୍ ସବୁ ପିନ୍ଧୁଛ, ମସଲା କୁଟା ହେମଦସ୍ତାରେ କୁଟି ପକେଇବ, ସଫା ହେଇଯିବ। ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛ?
ଖର୍ଚ୍ଚ କରିବା ଆଉ କଣ?
ଆଉ ତମ ଚାଲିଟା କିନ୍ତୁ ମାନିବାକୁ ପଡିବ। ଓ ମହାରାଣା ପୁରା ଚକମାଚୁର। ବର୍ତ୍ତମାନ କଣ ହେଇଛି? ବର୍ତ୍ତମାନ ଟୋକା ମାନଙ୍କ ପାଇଁ ପୁରା ଗୁଆ ଘିଅ ରେଡି। ରେଡି ତ? ତେବେ ଚାଲନ୍ତୁ, ସମସ୍ତଙ୍କର ଫରମାଇଶର ଡ୍ୟାନ୍ସ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି।